ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଡମ୍ପରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ବାଲେଶ୍ୱର ଉତ୍ତରେଶ୍ୱର ଛକରେ 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ଡମ୍ପରକୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଏଥିରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଜଣେ ରୋଗୀଙ୍କୁ କଟକ ମେଡିକାଲରେ ଛାଡ଼ି ବାଲେଶ୍ୱର ଫେରୁଥିବା ବେଳେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜନତାଙ୍କ ହକ୍ ପାଇଁ ବିଜେପିର ଗଣବିକ୍ଷୋଭ। ସମ୍ବଲପୁର କଚେରୀ ଛକରେ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା। ଚାଷୀ ଆତ୍ମହତ୍ୟା, ଜଳସେଚନ, ନକଲି ସାର, କୀଟନାଶକ ଦୁର୍ନୀତି, ବେକାରୀ ଏବଂ ବିଭିନ୍ନ ପ୍ରକଳ୍ପରେ ସ୍ଥାନୀୟ ଯୁବକଙ୍କ ନିଯୁକ୍ତିରେ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ କରିଛି ଦଳ। ବିଜେପି ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକଙ୍କ ସହ ଶତାଧିକ ସଂଖ୍ୟାରେ କର୍ମକର୍ତ୍ତା ସାମିଲ ହୋଇଥିଲେ। ସେପଟେ ବିଜେପିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ରାଜ୍ୟର ମନ୍ତ୍ରୀ ସେକ୍ରେଟେରିଏଟ୍ରେ ଭୁବନେଶ୍ୱରରେ କାମ ଛାଡ଼ିକରି ଉପନିର୍ବାଚନରେ ସରକାରୀ ଦପ୍ତର ସେମାନଙ୍କର ବନ୍ଦ। ସୁଶାନ୍ତ ସିଂ ଶ୍ରମମନ୍ତ୍ରୀ ଏବଂ ଆଜି ମଧ୍ୟ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ତାଙ୍କର ସମସ୍ୟା ଦେଖିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଶ୍ରମମନ୍ତ୍ରୀଙ୍କର ଫୁର୍ସତ ନାହିଁ। ନିର୍ବାଚନରେ ଗୁଳି ଫୁଟେଇବା, ଆତଙ୍କ ତିଆରି କରିବାରେ ସୁଶାନ୍ତ ସିଂ ମାତିଛନ୍ତି। ମୋତେ ଲାଗୁଛି ବରଗଡ଼ ପାଇଁ, ଓଡ଼ିଶା ପାଇଁ, ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ ଏଇଟା।
ଆଜି ଯେନ୍ ଚକଡ଼ା ପୋକ ଖାଇଲା, କାଣ୍ଡ ବିନ୍ଧା ପୋକ ଖାଇଲା, ଏଥିଲାଗି ସମ୍ପୂର୍ଣ୍ଣ ଭାବରେ ଇ ସରକାର ଦାୟୀ ହେ। ମୁଇଁ କହିବା ଲାଗି ଚାହିଁମି ଯେ କେନ୍ଦ୍ର ସରକାର ତରଫରୁ ଯେନ୍ କିନି ବ୍ୟବସ୍ଥା ଥିଲା, ଯେନ୍ ଔଷଧର ବ୍ୟବସ୍ଥା ଥିଲା, ଚାଷୀମାନକେ ସଚେତନ କରବାର ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ଭିତରେ କୌଣସି ଚାଷୀକେ ନାଇଁ କରି, କୌଣସି କେନ୍ଦ୍ର ସରକାରର ଔଷଧକେ ବିତରଣ ନାଇଁ କରି, ଯାହାର ଫଳରେ ଚାଷୀ ଆଜି ଯେନ୍ ପ୍ରକାର ଆଜି ହଇରାଣ ହଉଛେ, ସେ ଦୃଷ୍ଟି ନେଇକିନା ଏଇ ସରକାର ହିଁ ଦାୟୀ ଅଛି।
ସମ୍ବଲପୁରର ମ୍ୟୁନିସିପାଲିଟିର ଚାର୍ଜରେ ଥିଲେ, ରଖିଥିଲେ 3 ବର୍ଷ, ତିନିଟା ଟର୍ମ ରଖିଥିଲେ। ଯାହା କରିଛନ୍ତି ସମସ୍ତେ ଜାଣିଛନ୍ତି, ଯାହା ସେମାନେ କରିଛନ୍ତି ଲୋକ, ସମ୍ବଲପୁରର ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯାହା ହେଇଛି। ବର୍ତ୍ତମାନ 3.5 ବର୍ଷ ପରେ ଯାହା କିଛି କାମ ହେଇଗଲାଣି ଲୋକ ଦେଖୁଛନ୍ତି। ସମ୍ବଲପୁରରେ ଯେତିକି ଉନ୍ନତିମୂଳକ କାମ ହେଇଗଲାଣି, ବିକାଶମୂଳକ କାମ ହେଇଗଲାଣି, ଏଇଟା ସମସ୍ତେ ଦେଖିଛନ୍ତି, ସେମାନେ ବି ଦେଖୁଛନ୍ତି। ଏଇଟା ତାଙ୍କର ଗୋଟେ ହତୋତ୍ସାହ ହେଇଗଲାଣି ସେମାନେ ଆଗାମୀ ଦିନକୁ ଦେଖିକିରି ଭାବିକିରି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ କୋରାପୁଟ ନାରାୟଣପାଟଣା ବ୍ଲକ ଅଫିସ ଆଗରେ ବିଜେଡିର ବିକ୍ଷୋଭ। 2930 ଟଙ୍କାକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରିଛି ଦଳ। କୋରାପୁଟ ସାଂସଦ ଜିନ ହିକକାଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଶତାଧିକ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମ୍ଏସ୍ପି ବୃଦ୍ଧି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ସାଂସଦ ଜିନ ହିକକା।
ଏ ଦାବି ଓଡ଼ିଶା ଚାଷୀମାନଙ୍କ ପାଇଁ, ନାରାୟଣପାଟଣା ଚାଷୀମାନଙ୍କ ପାଇଁ ବହୁତ ଦିନର ଦାବି ଥିଲା। ଜିଲ୍ଲାସ୍ତରୀୟ ବହୁତ ପ୍ରଦର୍ଶନ କରି ଯେତେବେଳେ ଏ ସରକାର ଶୁଣିଲେ ନାହିଁ, ଆମେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏ ଆନ୍ଦୋଳନକୁ, ଏ ଧାରଣା ବିକ୍ଷୋଭକୁ ପହଞ୍ଚାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ଏଇ ଆନ୍ଦୋଳନ, ଏ ଧାରଣା ଚାଲିଛି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ବିକ୍ଷୋଭ, ଏ ଧାରଣା ଚାଲି ରହିବ।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚରଦିଆ ପଞ୍ଚାୟତରେ ବେଆଇନ ମଦ ବିକ୍ରିକୁ ବିରୋଧ। ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଏକାଠି ହୋଇ ଚାନ୍ଦବାଲି ଏସ୍ଡିପିଓ ଅଫିସ ଘେରାଉ କରିଥିଲେ। ଏନେଇ ସ୍ଥାନୀୟ କାଳୀମନ୍ଦିର ନିକଟରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ଏସ୍ଡିପିଓ ଅଫିସ ଆଗରେ ସମସ୍ତେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଚକଡ଼ା ପୋକ କ୍ଷୟକ୍ଷତି ପ୍ରଦାନରେ ବିଳମ୍ବ ଏବଂ କ୍ଷତି ଆକଳନ ରିପୋର୍ଟରେ ତ୍ରୁଟି ଥିବା ଅଭିଯୋଗ କରି ଚାଷୀ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନର କେତେକ ସଦସ୍ୟ ଏବଂ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ, କେତେ ତହସିଲଦାର ଏବଂ ବ୍ୟାଙ୍କର ଅସହଯୋଗ ଯୋଗୁଁ ଚାଷୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇପାରୁନାହିଁ। ସେପଟେ ଅଭିଯୋଗର ସତ୍ୟତା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଜିଲ୍ଲାପାଳ କହିଛନ୍ତି।
ତହସିଲଦାର ମାନେ ଅଛନ୍, ସେ ତାର ସମୀକ୍ଷା ଠିକ୍ ଭାବେ ହେବାର କଥା। ଗୋଟେ ଗ୍ରାଉଣ୍ଡ ଲେଭେଲରେ ଯେନ୍ ଆମର ତଳ ସ୍ତରରେ, ତୃଣମୂଳ ସ୍ତରରେ ଗୋଟେ ଭିଲେଜ କମିଟି ତିଆରି ହେଇଥିଲା, ସେ ଭିଲେଜ କମିଟି ଗୋଟେ ରିପୋର୍ଟ ଦେଲା ପରେ ସେଟା ଫେର ଫାଇନାଲ ରିପୋର୍ଟ, ସେ ଫାଇନାଲ ରିପୋର୍ଟଟା ଚେଞ୍ଜ ହେଇଯାଉଛି।
ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ବିରୋଧ କରି କଟକରେ ବିଜୁ ଯୁବ ଛାତ୍ର ଜନତା ଦଳ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦ କରି କଲେଜ ଛକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତା। ବାରମ୍ବାର ତୈଳ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟୁଛି। ପେଟ୍ରୋଲ ଦର ହ୍ରାସ କରିବାକୁ ଦାବି କରିଛି ଦଳ।
ଦାବି ତ ଆମର ନିଶ୍ଚିତ ରହିବ, ଯେଉଁ ଯାହା ବୃଦ୍ଧି ଘଟିଛି ତାହା କେମିତି ତାକୁ ପୁନର୍ବିଚାର କରାଯାଉ ଏବଂ ତାକୁ ସେ ଦର କମାଯାଉ। କାହିଁକିନା ପେଟ୍ରୋଲ ହେଉ, ଡିଜେଲ ହେଉ, ଏଇ ଦର ବଢ଼ିଲେ ମାନେ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଯାକ ଦର ବଢ଼ିବ। ଜନସାଧାରଣ, ସାଧାରଣ ଜନତା ଏହାର ବହୁତ ହଇରାଣ ହେଉଛନ୍ତି ଆଉ ଆଗକୁ ମଧ୍ୟ ହଇରାଣ ହେବେ ନିଶ୍ଚିତ ଭାବରେ। ଯଦି ଏହା ବଢ଼ି ଚାଲେ, ଆମର ଏଇଭଳି ଭାବରେ ରାଜରାସ୍ତାରେ ଆମେ ପ୍ରୋଟେଷ୍ଟ କରିବୁ।
କଟକ ଖପୁରିଆଠାରେ ଆୟୋଜିତ ହୋଇଯାଇଛି ସଦର ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ମନୋନୀତ ହୋଇଥିବା ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଥିଲା। ରାଜ ସିକନ ସ୍ୱାଇଁ କଟକ ସଦର ଯୁବ କଂଗ୍ରେସର ନୂତନ ସଭାପତି ଭାବେ ମନୋନୀତ ହୋଇଥିଲେ। ଦକ୍ଷତା ବଢ଼ିବ ଆଇଟିଆଇ ଛାତ୍ରଛାତ୍ରୀଙ୍କର। ଖାସ୍ ଏଇଥିପାଇଁ ରାଜ୍ୟ ସରକାର ଏବଂ ଟାଟା ଷ୍ଟ୍ରାଇଭ୍ ତଥା ସସ୍ମିତା ବାଗଚୀଙ୍କ ସହ ରାଜିନାମା ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ରାଜିନାମା ଅନୁଯାୟୀ ରାଜ୍ୟର ପ୍ରାୟ 10ଟି ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ଉପରେ ସଫ୍ଟ ସ୍କିଲ୍ ପ୍ରଭୃତି ପ୍ରଶିକ୍ଷଣ ଦିଆଯିବ। ଦକ୍ଷ ପ୍ରଶିକ୍ଷକମାନେ ଏହି ଶିକ୍ଷା ପ୍ରଦାନ କରିବେ। ଏଥିପାଇଁ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯିବ। ସେପଟେ ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ଆସନ୍ତା 2 ବର୍ଷ ମଧ୍ୟରେ 5000 ସିଟ୍ ଅଧିକ ବଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସରକାରୀ ଆଇଟିଆଇରେ 17,700 ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ରହିଛି। ନୂଆ ଯୋଜନା ଦ୍ୱାରା ଆଇଟିଆଇ ଛାତ୍ରଛାତ୍ରୀମାନେ ନିଜ ଟ୍ରେଡ୍ ସହ ପାଠପଢ଼ା ପରେ ନିଜକୁ ସ୍ୱୟଂ ସଂଗଠିତ କରିପାରିବେ ବୋଲି ଟାଟା ଷ୍ଟ୍ରାଇଭର ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହାଦ୍ୱାରା ସେମାନେ ଅଧିକ ସ୍ୱାବଲମ୍ବୀ ହୋଇପାରୁଛନ୍ତି ବୋଲି ଆଇଟିଆଇ ଛାତ୍ରଛାତ୍ରୀମାନେ କହିଛନ୍ତି।
Which will certainly help ITI trainees in equipping them with essential skills for their successful careers. I wish this novel initiative all success.
ଆମେ ନିଜେ ବହୁତ ଏଥିରେ ବହୁତ ପଜିଟିଭ ପାଇଁ, ମାନେ 100ରୁ 100% ଆମେ ବହୁତ ପଜିଟିଭ ଆଟିଚ୍ୟୁଡ୍ ପାଉଛୁ। ଜବ୍ ହଉ ବା କମ୍ୟୁନିକେସନ୍ ହଉ, ଏନି ସ୍କିଲ୍ ଡେଭଲପମେଣ୍ଟ, ଏନି ଇଏରେ ଆମେ ବହୁତ ମାନେ ବହୁତ ପଜିଟିଭ ଆଟିଚ୍ୟୁଡ୍ ପାଉଛୁ। ଆଉ ଆମେ ବିଶେଷ କରି ମୁଁ ଯେଉଁ ଡିପାର୍ଟମେଣ୍ଟରେ ରହିଛି, ଆମେ କିଛି ନହେଲେ ବି ଆମେ ଘରେ ବି ଗୋଟେ ଗୋଟେ ସେଣ୍ଟର ଖୋଲିକି ଯେଉଁମାନେ ବହୁତ ବେକାରୀ ସମସ୍ୟା କରୁଛୁ, ଘର ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ବେକାରୀ ସମସ୍ୟା ଦୂରୀକରଣ।
ପୋଲାଭରମ ପ୍ରକଳ୍ପ ଅଞ୍ଚଳ ଗସ୍ତ କରିବ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନ। ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ବିନା ବିସ୍ଥାପନ ନ କରିବାକୁ କମିଶନ ନନ୍ଦକୁମାର ସାଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗତ 16 ତାରିଖରୁ କମିଶନଙ୍କ ଫୁଲ୍ ବେଞ୍ଚ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ପରେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କମିଶନ। 1953-54 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାବେଳେ ଅନୁସୂଚିତ ଜନଜାତି ଲୋକଙ୍କର ପ୍ରାୟ 22,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଅଧିଗୃହୀତ ଅନେକ ଜମି ବର୍ତ୍ତମାନ କାମରେ ଲାଗୁନାହିଁ। ତେଣୁ ଉକ୍ତ ପ୍ରାୟ 5000 ଏକରରୁ ଅଧିକ ଜମି ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଫେରାଇ ଦେବା ପାଇଁ କମିଶନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେଭଳି ଝାରସୁଗୁଡ଼ାରେ ହୋଇଥିବା ଜନଶୁଣାଣି ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଲୋକଙ୍କ କଥାରେ ତାଳମେଳ ରହିନଥିଲା। ତେଣୁ ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ କମିଶନଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସେଭଳି ବିଭିନ୍ନ ସମୟରେ କେନ୍ଦ୍ରରୁ ରାଜ୍ୟକୁ ମିଳୁଥିବା ଅର୍ଥ ଖର୍ଚ୍ଚ ସଂକ୍ରାନ୍ତୀୟ ରିପୋର୍ଟ ପ୍ରଦାନ କରିବାକୁ କେନ୍ଦ୍ରକୁ ତୁରନ୍ତ ପ୍ରଦାନ କରିବା ପାଇଁ କମିଶନ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି।
पोलावरम के समय में उसी की बात कर रहा हूं। और जब तक इनको समुचित वैकल्पिक पुनर्वास की प्रबंधन न कर दी जाए, व्यवस्था न हो जाए, तब तक उनके मूल निवास स्थान से नहीं हटाया जाना चाहिए। आयोग उस क्षेत्र का भौतिक मुआयना करने की दृष्टि से भी वहां जा सकता है।
ଗଜପତି ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ଠାରେ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉତ୍ସବ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତ ମାଧ୍ୟମରେ କିଭଳି ଚାଷୀ ଜଳସେଚନ ସୁବିଧା ପାଇବା ସହ କୃଷିର ବିକାଶ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଉଦଯାପିତ ହୋଇଛି। ଜିଲ୍ଲା କ୍ରୀଡ଼ା ସଂସଦ, ଜିଲ୍ଲା କୁସ୍ତି ସଂଘ ଏବଂ ମୁଦୁଲି ଜାଗର ସହଯୋଗରେ 2 ଦିନିଆ କୁସ୍ତି ପ୍ରତିଯୋଗିତା ଶେଷ ହୋଇଛି। ପୁରୁଷ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର 18ଟି ଓଜନ ବିଭାଗରେ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ମହିଳା ବିଭାଗରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଚୟନ ହୋଇଥିବା ପ୍ରତିଯୋଗୀ ଆସନ୍ତା 20 ଏବଂ 21 ତାରିଖରେ ହେବାକୁ ଥିବା ରାଜ୍ୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏପଟେ ରାଜ୍ୟ କୁସ୍ତି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଲେ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେଇପାରିବେ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ପ୍ରତିଯୋଗୀ।
3 ମାସ ହେଲାଣି ବହୁତ ରେଗୁଲାର ପ୍ରାକ୍ଟିସ୍ ଯାଇକି ବହୁତ କଷ୍ଟ କରିଥିଲି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଆମେ ଯେଉଁ ଷ୍ଟେଟ୍ ଲେବୁଲ୍ ଯିବୁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭୁବନେଶ୍ୱରରେ ଯେଉଁଟା ହେବ, ସେଇଥିପାଇଁ ମୁଁ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଭୁବନେଶ୍ୱର ପାଇଁ ଆମେ ପ୍ରିପେୟାର ହବୁ, ଷ୍ଟେଟ୍ ଲେବୁଲ୍ ପାଇଁ, ଷ୍ଟେଟ୍ ଲେବୁଲ୍ ହବ, ଷ୍ଟେଟ୍ ଲେବୁଲ୍ ପାଇଁ ଆମେ ପ୍ରିପେୟାର ହବୁ। ଆଉ 20, 21।
ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଉଦ୍ଘାଟନ କରାଯାଇଛି। ତମାଖୁ ସେବନକାରୀଙ୍କୁ କାଉନସିଲିଂ କରାଯାଇ ତମାଖୁ ସେବନର ଅନୁପାତରେ ନିକୋଟିନ୍ କମ୍ ପ୍ରଦାନ କରାଯାଉଛି। ଯେଉଁମାନେ ଅଧିକ ସିଗାରେଟ୍ କିମ୍ବା ଗୁଟକା ସେବନ କରିଛନ୍ତି, ନିଶା ଅନୁପାତରେ ନିକୋଟିନ୍ର ମାତ୍ରା ଏବଂ ତାର ଡୋଜ୍ ଦିଆଯାଉଛି ଏବଂ ଏହି ଡୋଜ୍କୁ କ୍ରମାନ୍ୱୟରେ କମାଯିବା ଫଳରେ ଧୀରେ ଧୀରେ ତମାଖୁ ସେବନକାରୀ ନିଶା କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଇନଚାର୍ଜ କହିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିମୟ ଦଳାଇ, ଏନ୍ସିଡିର ଏମ୍ଓ ଡାକ୍ତର ଅବିରା ମହାପାତ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ।
Chain smoker, chain tobacco users, ସେମାନଙ୍କୁ ଟବାକୋର କୁପ୍ରଭାବରୁ ନିବୃତ୍ତ କରିବା ପାଇଁ ଆମେ ତାର ସବଷ୍ଟିଚ୍ୟୁଟ୍ ହିସାବରେ ଗୋଟେ ନିକୋଟେକ୍ସ ଟ୍ୟାବଲେଟ୍ ସେମାନଙ୍କୁ ଦେଉଛୁ। ସେମାନଙ୍କୁ 12 ସପ୍ତାହ ଧରିକି ଏ ଟ୍ୟାବଲେଟ୍ ଦିଆଯିବ ଟ୍ୟାପରିଂ ଡୋଜ୍ରେ। ସେମାନେ ଯଦି ଟ୍ୟାପରିଂ ଡୋଜ୍ରେ ଖାଆନ୍ତି ଏବଂ ସେମାନେ ତାଙ୍କର ମାନସିକତାର ସହଯୋଗରେ ଏଇଥିରୁ ଦୂରେଇ ନିବୃତ୍ତ ହେଇ ରହିବେ।
ଆଜିକାଲି ଯେଉଁ କ୍ୟାନ୍ସର ପେସେଣ୍ଟ ବେଶୀ ବଢ଼ି ଯାଉଛନ୍ତି, ଓରାଲ କ୍ୟାନ୍ସର ହଉ, ଲଙ୍ଗ କ୍ୟାନ୍ସର ହଉ, ଏଇ ୟୁଜ୍ ପାଇଁ ହିଁ, ଟବାକୋ ୟୁଜ୍ ପାଇଁ ବି ବଢ଼ୁଛନ୍ତି। ସେଇଥିପାଇଁ ଆମର ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଅଣ୍ଡରରେ ଆମର ଫାର୍ମାକୋଥେରାପି ଆଜି ଷ୍ଟାର୍ଟ ହେଲା। ଫାଷ୍ଟ ନିକୋଟିନ୍ ଫାର୍ମାକୋଥେରାପି ଦିଆଯାଉଛି ଲୋକଙ୍କୁ।
ତାଳଚେର କୋଇଲା ଖଣି କ୍ଷତିଗ୍ରସ୍ତ ଏବଂ ବିସ୍ଥାପିତ ଲୋକଙ୍କୁ ନ୍ୟାୟ ଏବଂ ଥଇଥାନ ଦାବି ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ଲୋକଶକ୍ତି ଅଭିଯାନ। ଏନେ ଆଜି ସଂଘ ପକ୍ଷରୁ ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1989 ମସିହାରୁ ଏମ୍ସିଏଲ୍ ପାଇଁ ଜମି ଅଧିଗ୍ରହଣ ଦ୍ୱାରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ସହ ଥଇଥାନ କରାଯାଇଥିବା ଅଭିଯୋଗ ଉଠାଇଛି ସଂଘ। ଫଳରେ ମଦନମୋହନପୁର, ବାଲୁଙ୍ଗା, ବାଲୁଙ୍ଗା ଖମାର, ଆମ୍ବମୁଣ୍ଡା, ନରହରିପୁର, ବିଦ୍ୟାଧରପୁର ଭଳି ଗାଁରେ ବହୁ କ୍ଷତିଗ୍ରସ୍ତ ଲୋକେ ନିଜର ଜୀବିକା ହରାଇବା ସହ ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି। ତେଣୁ ଏହି ଘଟଣାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଜମି ଅଧିଗ୍ରହଣର କ୍ଷତିଗ୍ରସ୍ତ ଲୋକ, ବିସ୍ଥାପିତ ଲୋକମାନେ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି। ଥଇଥାନ କଲୋନୀ ତିଆରି କରିବା ଏବଂ ସେମାନଙ୍କୁ ଜୀବିକା ପାଇଁ ନିଯୁକ୍ତି ଦେବା ଇଏ ପର୍ଯ୍ୟନ୍ତ ପ୍ରାୟ ବହୁ ଲୋକଙ୍କର ହେଇନାହିଁ, କିଛି ଲୋକଙ୍କର ହେଇଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅନ୍ତତଃ ହସ୍ତକ୍ଷେପ କରିକିରି MCL ଦ୍ୱାରା ଲୋକଙ୍କୁ ନ୍ୟାୟ ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ଏକ ଗ୍ରାମ୍ୟ ରାସ୍ତା ନିର୍ମାଣ କାମରେ 42 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ 3 ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଆଜି ସକାଳୁ ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା 3 ଅଧିକାରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଛେଣ୍ଡ କଲୋନୀରେ ରହୁଥିବା ଲାଠିକଟା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ, ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସହକାରୀ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁଙ୍କ ଘରେ ରେଡ୍ ହୋଇଛି। ରାସ୍ତା ନିର୍ମାଣ ଲାଗି NSPCL power plant ପକ୍ଷରୁ 32 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ଏତେ ବଡ଼ କାମ ବିନା ଟେଣ୍ଡରରେ ହୋଇଥିବାରୁ କଟକ ଭିଜିଲାନ୍ସ ସେଲ୍ ଏହାର ତଦନ୍ତ ଆରମ୍ଭ କରିଥିଲା। 2017ରେ ହୋଇଥିବା ଏହି ରାସ୍ତା ନିର୍ମାଣ କାମରେ ଦୁର୍ନୀତିର ପ୍ରମାଣ ମିଳିବା ପରେ ଭିଜିଲାନ୍ସ ଆଜି 3 ଅଧିକାରୀଙ୍କ ଘରେ ଚଢ଼ାଉ କରିଛି। କଟକ ସିଡେଠାରେ ନୂଆ ଭାବେ ଖୋଲିଛି ପାତ୍ର ଇଣ୍ଟେରିୟର ସୋରୁମ୍। 2000 ବର୍ଗଫୁଟର ଏହି ସୋରୁମ୍ରେ ଗ୍ରାହକଙ୍କ ମନ ଜାଣି ସମସ୍ତ ପ୍ରକାରର ପ୍ରଡକ୍ଟ ଉପଲବ୍ଧ ହେଉଛି। ଏହି ଅବସରରେ 26 ତାରିଖ ପର୍ଯ୍ୟନ୍ତ ଆକର୍ଷଣୀୟ ଅଫର ସହ ପ୍ରଡକ୍ଟଗୁଡ଼ିକ ଉପରେ ସ୍ପେଶାଲ ରେଟ୍ ଏବଂ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷର କ୍ରୟ ଉପରେ ଗିଫ୍ଟ ଭାଉଚର ମଧ୍ୟ ଗ୍ରାହକମାନେ ପାଇପାରିବେ। ଗ୍ରାହକଙ୍କ ସୁବିଧା ପାଇଁ ଫାଇନାନ୍ସରେ ଜିନିଷ ବିକ୍ରି କରାଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ଆମେ ଇଲେକ୍ଟ୍ରୋନିକ୍ସ ପ୍ରଥମେ କଟକରୁ ଷ୍ଟାର୍ଟ କରିଥିଲୁ, ଆଉ ଏବେ ବି ଆମେ କଟକରୁ ଆମେ ଫର୍ଣ୍ଣିଚର ଷ୍ଟାର୍ଟ କରୁଛୁ। ଏଠି ଯେଉଁ ଇଣ୍ଟେରିୟର ଷ୍ଟାର୍ଟ କରିଛୁ, ପାଖାପାଖି ଆମେ 20,000 ସ୍କୋୟାର ଫୁଟର ଆମେ ସ୍ପେସ୍ ଦେଇଛୁ ଯେ ଏକୁ ଡିସପ୍ଲେ କରିବା ପାଇଁ। ଏହା ବ୍ୟତୀତ ଆମେ ଡିଫରେଣ୍ଟ କମ୍ପାନୀର ଡିଫରେଣ୍ଟ ମଡ଼େଲ ସବୁ ରଖିଛୁ।
କେନ୍ଦ୍ରାପଡ଼ା ବର୍ଷାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଭୀମଭୋଇ ସାମର୍ଥ୍ୟ ଶିବିର। ଏଥିରେ ବର୍ଷାଘାଇ ବ୍ଲକର 24 ପଞ୍ଚାୟତର ଦିବ୍ୟାଙ୍ଗଙ୍କ ସମାଗମ ହୋଇଥିଲା। ତେବେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯାଇନଥିବାରୁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କେବଳ ପଞ୍ଜୀକୃତ ଦିବ୍ୟାଙ୍ଗ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନେକ ଦିବ୍ୟାଙ୍ଗ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନ କରାଇ ଫେରିଯାଇଥିଲେ। ମୟୂରଭଞ୍ଜ ଗୋରୁ ମହିଷାଣୀ ପୋଲିସ ପକ୍ଷରୁ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ଶିବିର। କାର୍ଯ୍ୟକ୍ରମରେ ଏଏସ୍ପି ଅଶୋକ କୁମାର ପଟ୍ଟନାୟକ ଏବଂ ଏସ୍ଡିପିଓ ଅମୂଲ୍ୟ କୁମାର ଧର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଫୁଟବଲ ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।